କେନ୍ଦୁଝରରେ ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା ଲାଗି ଏକ ସ୍ୱତନ୍ତ୍ର ରଥର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ପୋଲିସ ମୁଖ୍ୟ ଦଫତର ପରିସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିଶ କୁଶଳକର ଦାଗୁଡ଼, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଟି ଧନରାଜ, କେନ୍ଦୁଝର ସଦର ଉପଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର କିସୁ ତଥା ବ୍ୟାଙ୍କ ଅଫ୍ ଇଣ୍ଡିଆ ପଦାଧିକାରୀ ମିଳିତ ଭାବେ ସବୁଜ ପତାକା ହଲାଇ ଏହି ରଥର ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲା ସାରା ବୁଲି ସାଇବର ସୁରକ୍ଷା ଅଭିଯାନ ଉପରେ ଲୋକଙ୍କୁ ସଚେତନ କରିବ। ବିଭିନ୍ନ ସ୍କୁଲ କଲେଜରେ ଏଥିଲାଗି ସଚେତନ ପାଇଁ ପଥପ୍ରାନ୍ତ ନାଟକ, ବକ୍ତୃତା, ତର୍କ, ପ୍ରବନ୍ଧ, କୁଇଜ୍ ପ୍ରତିଯୋଗିତା ଆୟୋଜନ ହୋଇଛି। ସଭାମଞ୍ଚରେ ସଭାର ସଭାପତିତ୍ୱ କରି ଜିଲ୍ଲା ଏସ୍ପି ଏସବୁକୁ ସୂଚନା ଦେବା ସହ ସମସ୍ତେ ନ ଡରି ସାଇବର ଅପରାଧୀଙ୍କ ମୁକାବିଲା କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିଲାଗି ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର 1930କୁ କଲ୍ କରିବାକୁ ଅନୁରୋଧ କରିଥିଲେ। ସେହିପରି ଡିଏଫ୍ ଶ୍ରୀ ଧନରାଜ ବିଭିନ୍ନ ସାଇବର ଠକଙ୍କ ସମ୍ପର୍କରେ କହିଥିଲେ। ନଗ୍ନ ଫଟୋ, ଭିଡିଓ ପଠାଇ ବିଭିନ୍ନ ସାଇବର ଠକେଇ ହେଉଛି କହିଥିଲେ। ସଦର ଉପଜିଲ୍ଲାପାଳ ଶ୍ରୀ କିସୁ ନିଜେ ଏହି ଠକକୁ ଭେଟିଥିବା କହିଥିଲେ। ତାଙ୍କୁ ସେମାନେ ଟଙ୍କା ପଠାଇବାକୁ ମେସେଜ ମଧ୍ୟ ଦେଇଥିଲେ। ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଏବେ ସାଇବର ଠକମାନେ ଖୁବ୍ ଶିକ୍ଷିତ, ବିଭିନ୍ନ ଆଧୁନିକ ପ୍ରଯୁକ୍ତି ବିଦ୍ୟା ବଳରେ ଲୁଟୁଛନ୍ତି, ହୁସିଆର ହେବାକୁ ନିବେଦନ କରିଥିଲେ। କାହାକୁ ବ୍ୟାଙ୍କ ଆକାଉଣ୍ଟ ପାସୱାର୍ଡ ନ ଦେବା ସହ ସ୍ମାର୍ଟଫୋନ୍ ବ୍ୟବହାର ଉପଯୁକ୍ତ ଭାବେ କରିବାକୁ ସମସ୍ତେ ମିଳିତ ଭାବେ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପୋଲିସ କର୍ମଚାରୀ ଯୋଗଦେଇ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ସାର୍ କ'ଣ? ଦେଖନ୍ତୁ, ଆଜି ଆମର ସାଇବର ସୁରକ୍ଷା ଅଭିଯାନ ଷ୍ଟାର୍ଟ ହେଉଛି କେଉଁଝର ଜିଲ୍ଲାରେ। ଆମର ଯେଉଁ ସାଇବର ରଥ ଅଛି, ସେ ସବୁଠି ବ୍ଲକରେ, ଇମ୍ପୋର୍ଟାଣ୍ଟ ସ୍କୁଲ ଆଉ ଛକ ଗୁଡ଼ାକରେ ବୁଲିବ और ତା ଥ୍ରୁ ଆମେ ଆୱେରନେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ କି ଏହା ଦ୍ୱାରା ଆମର ସାଇବର କ୍ରାଇମ୍ ରିପୋର୍ଟିଂ କମ୍ ହେଇଯିବ, ଆମର ସାଇବର କ୍ରାଇମ୍ର ଘଟଣା କମ୍ ହେଇଯିବ।
ସାର୍, କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ, କୋଉଠି କୋଉଠି?
ଏଇଟା 13 ଦିନ ଏଇ କାର୍ଯ୍ୟକ୍ରମ ଚାଲିବ ଆଣ୍ଡ ତାପରେ ତା ଭିତରେ କୁଇଜ୍ କମ୍ପିଟିସନ୍ और ମ୍ୟାରାଥନ୍ ଏଗୁଡ଼ାକ ବି ଅଛି। ଆଉ ମୁଁ ମିଡ଼ିଆ ବନ୍ଧୁଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ସମସ୍ତଙ୍କୁ ଏଇ ପ୍ରୋଗ୍ରାମକୁ ସପୋର୍ଟ କରିବେ, ସମସ୍ତଙ୍କୁ ସଚେତନ କରିବେ।
କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।